ଓଡ଼ିଆ ଇଣ୍ଡଷ୍ଟ୍ରିରେ 10 ବର୍ଷ ପରେ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଉଛି ଆଣ୍ଡ ସେଇଟା ମୋତେ କରିବାକୁ ସୁଯୋଗ ମିଳିଛି।
ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କର ଅନ୍ୟ ନାମ ମହାବାହୁ ମଧ୍ୟ। ଆଉ ଏଇ ମହାବାହୁ ନାମରେ ଏକ ଫିଲ୍ମ ଆସନ୍ତା 2 ତାରିଖରେ ରିଲିଜ୍ ହେବାକୁ ଯାଉଛି, ଆଉ ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କେଉଁଠି ନା କେଉଁଠି ହିରୋ ହିରୋଇନଙ୍କ କଥା କହିବା ଯଦି, ଏ ଖୁସିରେ ପାଦ ତଳେ ବା ପାଦ ତଳୁ ମାଟି ଖସିଗଲାଣି, କାରଣ ଏତେ ଖୁସି ଅଛନ୍ତି ସେମାନେ ଖୁସିକୁ କେମିତି ବ୍ୟକ୍ତ କରିବେ ତାହା ମଧ୍ୟ ଜାଣିପାରୁନାହାନ୍ତି। ଆମ ସହିତ ଅଛନ୍ତି ହିରୋଇନ୍ ପୁନମ, ତାଙ୍କ ସହିତ ଆଲୋଚନା କରିବା କେଉଁଠି ନା କେଉଁଠି କେତେ ଖୁସି ଅଛନ୍ତି ଆଉ ଫିଲ୍ମରେ କ'ଣ ରହିଛି। କେଉଁ ଫିଲ୍ମ ଆରମ୍ଭ ହେଇଥିଲା 22 ପାହାଚ ଖେଳିବ ମୀନ, ପୁଣି ଆଉ ଥରେ ସୁଯୋଗ ମିଳିଛି ସେଇ ମହାବାହୁଙ୍କ ନାମରେ ଗୋଟେ ଫିଲ୍ମ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି?
ନମସ୍କାର। ସବୁ ଓଡ଼ିଆମାନଙ୍କର ମାନେ ଥାଏ ନା କି ଜଗନ୍ନାଥ ଥିଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆଣ୍ଡ ମୁଁ ପୁରୀର, ମୋ ମମି ପାପା ଦୁଇ ଜଣଙ୍କ ଘର ପୁରୀ। ସୋ ମୁଁ ତ ବହୁତ ଲକି କହିବି କି ମୋତେ ଫର୍ଷ୍ଟ ଫିଲ୍ମ 22 5 ଆଣ୍ଡ ଏବେ ଏତେ ବର୍ଷ ପରେ, 10-12 ବର୍ଷ ପରେ ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରିରେ 10 ବର୍ଷ ପରେ ଜଗନ୍ନାଥଙ୍କ ଉପରେ ଗୋଟେ ଫିଲ୍ମ ହେଉଛି ଆଣ୍ଡ ସେଇଟା ମୋତେ କରିବାକୁ ସୁଯୋଗ ମିଳିଛି। ତ ସେଇଥିପାଇଁକା ମୁଁ ବହୁତ ବହୁତ ଧନ୍ୟବାଦ, ଯେତିକି ଧନ୍ୟବାଦ ବି ଦେବି ସେତିକି କମ୍ ରମେଶ ଭାଇଙ୍କୁ ଆଣ୍ଡ ତମନ୍ନା ସରଙ୍କୁ କି ଏତେ ବଢ଼ିଆ ପ୍ରୋଜେକ୍ଟରେ ମୋତେ ଚାନ୍ସ ଦେଇଥିବାରୁ। ଆଣ୍ଡ ଏ ଫିଲ୍ମ ବିଷୟରେ ଯଦି କହିବି, ଏ ଫିଲ୍ମରେ ଆମେ ଗୋଟେ ଫ୍ୟାମିଲି ପରିକି କାମ କରିଛୁ। କିଛି ଗୋଟେ କାହାର ପ୍ରୋବ୍ଲେମ୍ ନଥାଏ। ଆମକୁ ନା କଲ୍ ଟାଇମ୍ ମିଳେନି। ଆମେ ଯଦି ଶ୍ରୀତମ ଭାଇଙ୍କୁ ପଚାରିବୁ କି ଶ୍ରୀତମ ଭାଇ, କାଲି କେତେବେଳକୁ ଆସିବାକୁ ଅଛି, କ'ଣ ଅଛି, କାଲି ଆସ 6ଟା। ଶ୍ରୀତମ ଭାଇ, କାଲି ତ ମୋର 11ଟା ବେଳକୁ ସିନ୍ ଅଛି। ନା ନା, ସମସ୍ତେ ଆସିବ ନା, ଆସିଲେ ହିଁ ତ କାମ ଆଉଟପୁଟ୍ଟା ବାହାରିବ। ତୁ ଯେଉଁଟା ଭୁଲ କରୁଥିବୁ ତତେ ଉଷା ଠିକ୍ କରିପାରିବ, ମୋ ଝିଅ ଯେଉଁଟା ଭୁଲ କରୁଥିବ ତୁ ଠିକ୍ କରିପାରିବୁ। ତ ଏଇଟା ଗୋଟେ ଗ୍ରୁପ୍ ପ୍ରୋଜେକ୍ଟ। ତ ଆମେ ସମସ୍ତେ ବହୁତ ଲକି କି ଆମମାନଙ୍କୁ ଗୋଟେ ଏତେ ବଢ଼ିଆ ପ୍ରୋଜେକ୍ଟରେ କାମ କରିଥିବାକୁ ଚାନ୍ସ ମିଳିଥିବାରୁ।
କେଉଁଠି ନା କେଉଁଠି ପ୍ରୋଜେକ୍ଟକୁ ନେଇକି ଯଦି ଖୁସି ଅଛନ୍ତି, ଫିଲ୍ମ ରିଲିଜ୍ ହେବ, ରିଲିଜ୍ ହେବା ପୂର୍ବରୁ ଆଉ 2 ଦିନ ରହିଲା, ତା ପୂର୍ବରୁ ଯେତେବେଳେ ଆଲୋଚନା ହେଉଛି ସେତେବେଳେ କେମିତି ଲାଗୁଛି? କାରଣ ପୂର୍ବ କଥା ମନେ ପକାଉଥିବେ, ଏପଟେ ରିଲିଜ୍ ହେବା ପୂର୍ବରୁ ଯଦି ଦେଖୁଥିବେ କିଛି ସିନ୍ କଥା ମନେ ପଡ଼ୁଥିବ, ଆଲୋଚନା ହେଉଥିବ, ସେଇ ସମୟର ସମୟ କେମିତି ରୁହେ?
ଆମେ ଏଇ ଫିଲ୍ମଟା ଯେତେକୁ ସୁଟ୍ କରିବାକୁ ମାନେ ଫଟୋ ସୁଟ୍ ହେଲା, ଫଟୋ ସୁଟ୍ ପରେ ପରେ ଆମେ ଯେତେକୁ ଫିଲ୍ମ ସୁଟ୍ କରିବାକୁ ଯାଇଥିଲୁ, ଆମେ ମାନେ ସମସ୍ତଙ୍କ ମନରେ ଥିଲା କି ଆମେ ମାନେ କି ନନଭେଜ୍ ଖାଇବାନି, ଯେହେତୁ ମହାବାହୁ ଫିଲ୍ମଟା। ଆଣ୍ଡ ଆପଣ ବିଶ୍ୱାସ କରିବେନି, ଆମ ଫିଲ୍ମରେ ଯେତିକି ଜଣ ଅଛନ୍ତି ସମସ୍ତେ ହେଉଛନ୍ତି ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ତ ସେଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ସମସ୍ତେ ତ ମନେ ମନେ ଭାବି ଦେଇଛୁ, ସେଇଟା ଆକ୍ଚୁଆଲି ଆମେ କରିପାରିବୁ କି ନାହିଁ। ଆଣ୍ଡ ଆମେ ତ ଠିକ୍ ଅଛି, ଆମେମାନେ ପାର୍ଟ, ମାନେ ମୁଭିର ପାର୍ଟ, ଆମ ଟେକ୍ନିସିଆନ୍ ମାନେ ବି କେହି ନନଭେଜ୍ ଖାଇଲେନି କି ନାଇଁ, ଆମେ ମାନେ ମହାବାହୁ ମୁଭି କରୁଛୁ ତ ଆମେ ମାନେ ଖାଇବୁନୁ। ଆଣ୍ଡ ଯେତେକୁ ସିନ୍ ସରିଗଲା, ଗୀତ ପାଇଁକା, ଗୋଟେ ଗୀତ ପାଇଁକା ଟିକେ ଟାଇମ୍ ଲାଗିଗଲା। ତ ସେଇ ଗୀତ ବି ଯେତିକି ଦିନ ପାଇଁକା ଗ୍ୟାପ୍ ରହିଲା, ସେତିକି ଦିନ ବି କେହି ନନଭେଜ୍ ଖାଇଲେନି। ଫିଲ୍ମ ସରିଲା ଆଣ୍ଡ ତାପରେ ଆକାଶ ତ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ନନଭେଜ୍ ଖାଇଲେ, ମୁଁ ଯେତିକି ଶୁଣିଛି। ସୋ ସେଇ ସବୁ ସେଇ କଷ୍ଟଟା ମୁଭିରେ ଯେଉଁ ସକାଳ 6ରୁ ଉଠିକି ଯିବା, ରାତି 12ଟା 1ଟାରେ ଫେରିବା, ପୁଣି ସକାଳ 6ଟାରୁ ଯିବା, ସେଇ କଷ୍ଟଟା ଏଇ ସବୁ ଏବେ ଯେତେକୁ ଡିସ୍କସନ୍ ହେଉଛି କି ଆଚ୍ଛା, ଆମ ମୁଭିରେ ଏଇ ସିନ୍ଟା କେତେ ବଢ଼ିଆ ଥିଲା, ସେଇ ସିନ୍ଟା କେତେ ଭଲ ଥିଲା, ଗୀତରେ ଏତେ ବଢ଼ିଆ ରେସ୍ପନ୍ସ ଆମେ ଯାହା ମିଳିସାରିଛି ଆଣ୍ଡ ଯେଉଁ ଏକ୍ସାଇଟମେଣ୍ଟଟା ଅଛି କି 2 ତାରିଖ ଲୋକମାନେ କେମିତିଆ ଆକ୍ସେପ୍ଟ କରିବା ମୋ ମୁଭିକୁ ଆଣ୍ଡ କେତେ ସାରା ଭଲ ପାଇବା ଦେବେ, ତ ସେ ଏକ୍ସାଇଟମେଣ୍ଟରେ ତ ମୋତେ ଏବେ ରାତିରେ ନିଦ ହିଁ ହେଉନି।
ନା, ଯେତେବେଳେ ମହାବାହୁ କଥା କୁହାଯାଉଛି, ଫିଲ୍ମରେ ପ୍ରକୃତରେ କିଛି ସେପରି ଜିନିଷ ରହିଛି, ମାନେ ଯେମିତି କହିବା ଆଧ୍ୟାତ୍ମିକ ଜିନିଷ ନା ଲଭ୍ ରୋମାନ୍ସ ରହିଛି?
ଆପଣ ଜାଣିଛନ୍ତି ଆମ ଫିଲ୍ମରେ ହିରୋ କିଏ? ନା, ଆକାଶ ତ no doubt hero, but main hero କିଏ? ଆରେ, ଆପଣ କେମିତି ଜାଣିନାହାନ୍ତି? ଆପଣମାନେ ଜାଣିଛନ୍ତି? ଆମ ଫିଲ୍ମର, ବାସ୍ ବାସ୍, ରାଇଟ୍, ଆମ ଫିଲ୍ମର ମେନ୍ ହିରୋ ହେଉଛନ୍ତି ଜଗନ୍ନାଥ ମହାବାହୁ। ସୋ ଜଗନ୍ନାଥ ଅଛନ୍ତି ମାନେ ମାଇଥ ହବା, ଲୋକମାନେ ଭାବୁଥିବେ କି ଜଗନ୍ନାଥ ଅଛନ୍ତି ମାନେ ମାଇଥ, ପୁରା ଫିଲ୍ମଟା ମାଇଥ ହେଇଥିବ, ବଟ୍ ନୁହଁ। ଏଇ ଫିଲ୍ମରେ ଆପଣମାନେ ଗୋଟେ ବହୁତ ବଢ଼ିଆ ଭଜନଟେ ଶୁଣିବାକୁ ପାଇବେ, ମହାବାହୁ। ମୋର ଆକାଶର ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ସଙ୍ଗଟେ ବି ଅଛି। ଆକାଶଙ୍କର ତନୁ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଗୀତ ଅଛି। ଆକାଶ, ମୁଁ ଆଉ ଲିପାକ୍ଷୀ, ଆମ ତିନି ଜଣଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଅଛି। ଏଥିରେ ଆପଣ ହରି ଭାଇଙ୍କର କମେଡ଼ି ଦେଖିବାକୁ ପାଇବେ, ତପି ଭାଇଙ୍କର ନେଗେଟିଭ୍ ଜିନିଷ ଗୁଡ଼ା ଦେଖିବାକୁ ପାଇବେ, ଉଷା ନାନୀଙ୍କର ମାଇଣ୍ଡ ବ୍ଲୋଇଂ ଆକ୍ଟିଂ ଦେଖିବାକୁ ପାଇବେ। ତ ଏଇ ଫିଲ୍ମଟା ହେଉଛି ଗୋଟେ ମିକ୍ସଚର୍, ଆପଣ ସବୁ ଏଥିରେ ଦେଖିବାକୁ ପାଇବେ, ଫ୍ୟାମିଲି ଇମୋସନ୍, ଡ୍ରାମା, ସେ ମାଇଥୋର ଟିକେ ଟିକେ ଫିଲିଂ। ସୋ ତ କହିବି କି ଯେଉଁମାନେ ବି ଟିକେଟ୍ ପଇସା ଖର୍ଚ୍ଚ କରି ଟିକେଟ୍ ଦେଇକି ଟିକେଟ୍ ନେଇକି ଆସିବେ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ରୁ ଟାଇମ୍ କାଢ଼ିକି ଆସିବେ, ତ ନିରାଶ ଫେରିବେନି। ଆଣ୍ଡ ଯେହେତୁ ଜଗନ୍ନାଥଙ୍କ ଉପରେ ଏଇ ମୁଭିଟା, ଆମେମାନେ ମିଛ କହିବାକୁ ଭାବି ବି ପାରିବୁନୁ। ସୋ ଏଇଥିରେ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି କି ଏ ଫିଲ୍ମଟା କପି ପେଷ୍ଟ ନୁହଁ।
ଆପଣମାନେ କେଉଁ ଯେତେଟା ବି ଫିଲ୍ମ ଦେଖିଲେ ଆପଣମାନେ ମାନେ କହି ହିଁ ପାରିବେନି କି ଏଇ ଫିଲ୍ମଟା ଏଇ ଫିଲ୍ମର କପି କି କ'ଣ, କାହିଁକିନା ଆମେ କପି ହିଁ କରିନୁ। ଏଇଟା ହେଉଛି ସୀତମ ଭାଇଙ୍କର ନିଜ ଷ୍ଟୋରି। ସୋ ସେ ବହୁତ ବର୍ଷ ଧରିକି ଏ ଷ୍ଟୋରି ଉପରେ କାମ କରିଛନ୍ତି ଆଣ୍ଡ ଫାଇନାଲି ତାଙ୍କୁ କରିଥିବାର ସୁଯୋଗ ମିଳିଛି। ସୋ ଆପଣମାନେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ ଆଣ୍ଡ ଆମ ସମସ୍ତଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବେ ଆସନ୍ତା 2 ତାରିଖକୁ ଅପେକ୍ଷା ରହିଲା, ଫିଲ୍ମ ରିଲିଜ୍ ହେବା ସମୟକୁ ଅପେକ୍ଷା ରହିଲା, ଦର୍ଶକମାନଙ୍କ ଭଲ ପାଇବାକୁ ଅପେକ୍ଷା ରହିଲା। ଦର୍ଶକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ମାଧ୍ୟମରେ ନିଜ ଭଲ ପାଇବା ଦେବେ ଆଉ ସେଇ ଫିଡ଼ବ୍ୟାକ୍କୁ ହିଁ ସମସ୍ତ କଳାକାରମାନେ ଅନେଇ ବସିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।